ନମସ୍କାର, ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ। ମୁଁ ହେଉଛି ପ୍ରଫେସର ଖଲିକୁଜ୍ଜାମାନ ଖାନ। ଏହି ସ୍କୁଲରେ ମୁଁ ଆରମ୍ଭରୁ ପ୍ରିନ୍ସିପାଲ ଭାବରେ ରହିଆସିଛି। ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାରର ଫଙ୍କସନ୍ର ଆୟୋଜନ କରିଥାଉ ଏବଂ ବର୍ଷ ସାରା ମଧ୍ୟ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଥାଏ। ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏସବୁ କରାହେଉଥାଏ, ପାଠ ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ କରାହେଇଥାଏ। ସେଇ ଦୃଷ୍ଟିରୁ ଏ ବର୍ଷ ଆମେ ପିଲାମାନଙ୍କ ମଧ୍ୟରେ ଯେଉଁ ବିଜ୍ଞାନ ମେଳା କରିଛୁ, ଏଠି ବିଭିନ୍ନ ସ୍କୁଲର, କଟକ ସଦର ତଥା ଜଗତସିଂହପୁର ଅଞ୍ଚଳର ବିଭିନ୍ନ ସ୍କୁଲର, ସରକାରୀ ଏବଂ ବେସରକାରୀ ସ୍କୁଲର ପିଲାମାନେ ଏଠି ଖୁବ୍ ଉତ୍ସାହର ସହିତ ଭାଗ ନେଇଛନ୍ତି। ପାଖାପାଖି 20ଟି ସ୍କୁଲ ଏଠି ଅଂଶଗ୍ରହଣ କରିଛନ୍ତି। ଆହୁରି ଅଧିକ ହେଇପାରିଥାନ୍ତେ, ଯେହେତୁ ବର୍ତ୍ତମାନ ଏକ୍ଜାମର ସମୟ, ଆମର ମଧ୍ୟ ଡେରି ହେଇଯାଇଛି। ଆମେ ଆଗରୁ କରିବାର ଥିଲା, କିନ୍ତୁ ବର୍ତ୍ତମାନ 9, 10th ପିଲା ଏମାନଙ୍କର ମଧ୍ୟ ଏକ୍ଜାମ, ତେଣୁ ସେଥିପାଇଁ ପିଲା କମିଛନ୍ତି। ଆର ବର୍ଷକୁ ଆମେ ନିଶ୍ଚିତ ଭାବରେ ଆହୁରି ବଡ଼କିରି ଏଇଭଳି ବିଜ୍ଞାନ ମେଳା କରିବୁ, ଯେଉଁଥିରେ କି ଆଉ ଅଧିକ ପିଲାଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିବୁ। ସେମିତି ବିଭିନ୍ନ ସ୍କୁଲର ପିଲାମାନେ, ସେମାନେ ଭବିଷ୍ୟତର, ସେମାନେ ହେଉଛନ୍ତି ଦେଶର ନାଗରିକ ଏବଂ ଭବିଷ୍ୟତ ମଧ୍ୟ ତାଙ୍କ ଉପରେ ନିର୍ଭର କରେ। ସେଥିପାଇଁ ଆମେ ତାଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଏବଂ ତା'ର ଗବେଷଣା ଦିଗରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଛୁ। ଆଶା କରୁଛୁ ଭବିଷ୍ୟତରେ ନିଶ୍ଚିତ ଭାବରେ ସେମାନେ ତାଙ୍କରି ଭିତରୁ କେହି ନା କେହି ବୈଜ୍ଞାନିକ ହେଇପାରିବେ ଏବଂ ଦେଶର ନାଁ ରଖିପାରିବେ। ଯେମିତିକି ଆମର ଯେଉଁ ମିଜାଇଲ୍ ମ୍ୟାନ୍ ଯାହାଙ୍କୁ କୁହାହେଉଛି, APJ Abdul Kalam ଯେଉଁଭଳି ଭାବରେ ଦେଶର ଗୌରବ ରକ୍ଷା କରିଥିଲେ, ସେ ପିଲାମାନେ ମଧ୍ୟ ନିଶ୍ଚିତ କରିବେ। ଧନ୍ୟବାଦ।
ମୁଁ lecturer in zoology, Kandarpur degree college, କନ୍ଦରପୁର, କଟକ। School ପିଲାମାନେ ହେଲେ ବି ଏମାନଙ୍କର ଗୋଟେ ବହୁତ ଭଲ ଜିନିଷ ଆମେ ଫିଲ୍ କଲୁ ଯେ ବେସିକାଲି ସାଇନ୍ସ କନସେପ୍ଟ ଯେଉଁ ଜିନିଷଟି ସେମାନେ ବହୁତ ଗୁଡ଼ିଏ ପିଲା ଭଲ ଭାବରେ ବୁଝୁଛନ୍ତି। ଇଭେନ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ବ୍ୟାକଗ୍ରାଉଣ୍ଡ ତ ନିଶ୍ଚିତ ଅଣ୍ଡରଷ୍ଟାଣ୍ଡିଂ ରହିଛି। ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲର ବି ପିଲାମାନେ ବହୁତ ପ୍ରୋଜେକ୍ଟ ଆଣିଛନ୍ତି ଲୋକାଲିଟିର। ସେମାନଙ୍କର ପ୍ରୋଜେକ୍ଟ ଗୁଡ଼ାକ ବି ବହୁତ ଗୁଡ଼ାଏ ଅତି ଉଚ୍ଚକୋଟୀର ଅଛି। ପର୍ଟିକୁଲାରଲି ଯେଉଁଟା କନସେପ୍ଟ ବେସ୍ ଜିନିଷ, ଜଣେ ପିଲାଟି ୱିଣ୍ଡ ଏନର୍ଜି କନଭର୍ସନ୍ ଦେଖାଉଥିଲେ, ଏକଦମ ତା'ର ନ୍ୟାଚୁରାଲ୍ ଯେଉଁଟା ବର୍ନ କ୍ୱାଲିଟି ଭଳିଆ ଜିନିଷଟା, ସେଥିରେ ତା'ର ଇନଷ୍ଟିଙ୍କ୍ଟ ଥାଇକି ସେ ପ୍ରୋଜେକ୍ଟ ତିଆରି କରିଛି। କିମ୍ବା ଆମର ଯେଉଁଟା ବେଲ୍ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଏନର୍ଜିର ବି ଦେଖାଉଥିଲେ, ଆଉ ସାଇକ୍ଲୋନ୍ ୱାର୍ଣ୍ଣିଂର ବି ଗୋଟେ ପିଲା କରିଥିଲେ। କିନ୍ତୁ କିଛି ପ୍ରୋଜେକ୍ଟ ଅଛି, ସେଇଟା ଯେଉଁଟା କହୁଛନ୍ତି ବେସିକ୍ କନସେପ୍ଟକୁ ବିଲ୍ଡ କରାହେଇଛି। ଆଉ କିଛି ପ୍ରୋଜେକ୍ଟ ଅଛି ଜେନେରାଲ ସାଇନ୍ସକୁ ବେସ୍ କରିକି ହେଇଛି, ସେଇଟା ତ ଅନ୍ ଆନ୍ ଆଭରେଜ୍ ଆମେ ନେଉଛୁ। କିନ୍ତୁ କିଛି ପ୍ରୋଜେକ୍ଟ ଅଛି, ନିଶ୍ଚିତ ସେ ପିଲାମାନଙ୍କୁ ଯଦି ଗ୍ରୁମ୍ କରାଯାଏ ସେଇ ନଲେଜ ବେସ୍ରେ, ସେମାନେ ନିଶ୍ଚିତ ଆଗକୁ ବଢ଼େଇବେ। ଆମ ଏଇ ଲୋକାଲିଟିର ଏଇଭଳି ପ୍ରୋଜେକ୍ଟ ଆଉ ଏଇଭଳି ସ୍କୁଲରେ ଗୋଟେ ଭଲ ସେ ସେଣ୍ଟ ଜାଭିୟର ହାଇସ୍କୁଲ ଅର୍ଗାନାଇଜ୍ କରିଛି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ଏମିତି ଗୋଟେ କନସେପ୍ଟ ନେଇ କରିଛନ୍ତି ଲୋକାଲିଟିରେ, ସେଇଟା ବହୁତ ଭଲ ହେଇଛି। ପିଲାମାନଙ୍କର ଯାହା ଆମେ ଦେଖୁଛୁ, ଯେମିତି ମୁଁ କହିଲି, ବହୁତ ବହୁତ ଗୁଡ଼ିଏ ପିଲାଙ୍କର ବେସିକ୍ ନଲେଜ ଭଲ ଅଛି। ସେମାନେ ସବୁବେଳେ ଜିନିଷଟାକୁ ମେମୋରି ତ ଆମକୁ ଦରକାର ହେବ, ମେମୋରି ସହିତ ନେଚର ଅବଜରଭେସନ୍ସ ସେଇଟା ବହୁତ ରହୁଛି, ଇମ୍ପୋର୍ଟାନ୍ସ ରହୁଛି ଗୋଟେ ସାଇନ୍ସ ବେସ୍ ଏଜୁକେସନରେ। ତା ସହିତ ସେମାନଙ୍କର ଥିଙ୍କିଙ୍ଗଟା ଆମେ କିଭଳି ତାଙ୍କୁ ଆଗେଇଲେ, ନର୍ଚର କଲେ ତାଙ୍କର ଓନ୍ ଥିଙ୍କିଙ୍ଗଟା ଗ୍ରୋ କରିବ, ତାକୁ ଆମ କରିକୁଲମରେ ଗୁରୁତ୍ୱ ଦେବା। ଆଉ ମୁଁ ପିଲାମାନଙ୍କୁ ନିଶ୍ଚିତ ତାଙ୍କର ଫ୍ୟୁଚର୍ ପାଇଁ ତାଙ୍କୁ ୱିଶ୍ କରିବି। ତାଙ୍କର ଏଇ ନଲେଜ ଆଉ ଆମର ଯେଉଁ ମଡ଼େଲ ବେସ୍ ଏଜୁକେସନ୍ ଯଦି ଆମେ ତାଙ୍କୁ ଅଧିକା ଦେବା, ସେମାନେ ନିଶ୍ଚିତ କାଲିର ବୈଜ୍ଞାନିକ ହେଇକି ବାହାରିବେ।
Vaijayanti Patnaik, Director of St. Xavier High School, Kandarpur Medical College Road. ଆଜ୍ଞା, ଆମର ଏଠି ଆଜି ଆନୁଆଲ୍ ସାଇନ୍ସ ଫେୟାରର ଆୟୋଜନ କରାଯାଇଛି। ଏଥିରେ ଆମ ସ୍କୁଲର ପିଲାମାନଙ୍କ ସହିତ ବାହାର ସ୍କୁଲ 20 ସ୍କୁଲ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ। ପ୍ରାୟ 90 ଷ୍ଟୁଡେଣ୍ଟସ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତ ପିଲାମାନଙ୍କୁ ଫାର୍ଷ୍ଟ ଆମେ ସ୍କୁଲ ତରଫରୁ କିଛି ଥିମ୍ ଦେଇଥିଲୁ, ତ ଥିମ୍କୁ ବେସ୍ କରି ସେମାନେ ନିଜର ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏଠି। ଆଉ ଜଜେସ୍ ମାନେ ମଧ୍ୟ ଆସିଛନ୍ତି, ସେମାନେ ବୁଲିକି ତାଙ୍କର ପ୍ରୋଜେକ୍ଟ ସବୁ ଭିଜିଟ୍ କରୁଛନ୍ତି ଆଉ ସେଥିରେ ଜଜମେଣ୍ଟ ଦେଉଛନ୍ତି। First of all, as a director, I wish the students Well and for their bright future. ମୁଁ ଏତିକି କହିବାକୁ ଚାହେଁ, ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତରେ ସେମାନେ ବିଜ୍ଞାନ କ୍ଷେତ୍ରରେ ନିଜକୁ ଅଗ୍ରାଧିକାର ଦିଅନ୍ତୁ ଆଉ ଆମ ଦେଶକୁ ଅଗ୍ରଣୀ କ୍ଷେତ୍ରରେ ପରିସରଭୁକ୍ତ କରନ୍ତୁ।